ଏବେ ଗରମ ପାଣିରେ ମୁଗ ଜାଇ ପକାଇବା। ଦେଖନ୍ତୁ, ଇଏ ମୁଗ ଜାଇ।
ଇଏ ନାସ୍ତା।
ଆଜି ଆମେ ଗରମ ପାଣିରେ ମୁଗ ଜାଇ ପକାଇବା।
ମୁଗ ଜାଇ ନାସ୍ତା ବନେଇବା,
ଯାହାକି ଖାଇବା ପାଇଁ ବହୁତ ବଢିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫେର ନ୍ୟୁ ବ୍ଲଗ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଇଏ ମୁଗ ଜାଇ। ଆଜି ଆମେ ମୁଗ ଜାଇ ଗରମ ପାଣି ପକେଇବା, ବହୁତ ଟେଷ୍ଟି ଖାଦ୍ୟ ବନେଇବା, ଯାହାକି ଖାଇବା ପାଇଁ ବହୁତ ବଢିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଆମେ ମୁଗ ଜାଇ ଗରମ ପାଣି ପକେଇ କ'ଣ ଟେଷ୍ଟି ଖାଦ୍ୟ ବନାଉଛୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ।
ଭିଡ଼ିଓଟି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଗରମ ପାଣିରେ ମୁଗ ଜାଇ ପକେଇକି ଆମେ କ'ଣ ଟେଷ୍ଟି ଖାଦ୍ୟ ବନାଉଛୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ।
ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ। ଆଜିର ରେସିପି କେମିତି କ'ଣ ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ରେସିପି ଭଲ ଲାଗିଲା, ଲାଇକ୍ ଗୋଟେ କରିବେ, ବହୁତ ସେୟାର କରିବେ, ଆଉ ଯଦି ଚ୍ୟାନେଲ ଥିବେ ସବସ୍କ୍ରାଇବ କରିବେ। ଜେନା?
ହଁ।
ତମେ ଡେରି କରନି, ଯା ଫଟାଫଟ ରେସିପିଟା ଷ୍ଟାର୍ଟ କରିଦିଅ। ଦେଖନ୍ତୁ, ଜେନା ଗ୍ୟାସ୍ ଚୁଲା ଲଗାଇଛନ୍ତି। ଗ୍ୟାସ୍ ଚୁଲା ପରେ କଡ଼େଇ ବସିଛନ୍ତି। ଯେହେତୁ ଆଜି ଆମେ ମୁଗ ଜାଇ ଗରମ ପାଣି ପକେଇବା, ବହୁତ ଟେଷ୍ଟି ଖାଦ୍ୟ ବନେଇବା। ଏବେ କଡ଼େଇରେ ପାଣି ଦେବା। ଏବେ କଡ଼େଇରେ ପାଣି ଦେଇଦେଲେ। ପାଣି କିଛି ସମୟ ଛାଡ଼ିଦେବା ଟିକେ ଗରମ ହେବା ପାଇଁ, କାହିଁକି ଆମେ ଗରମ ପାଣିରେ ମୁଗ ଜାଇ ପକେଇବା, ବହୁତ ଟେଷ୍ଟି ଖାଦ୍ୟ ବନେଇବା। ଏବେ କିଛି ସମୟ ଛାଡ଼ିଦେବା ପାଣି ଟିକେ ଗରମ ହେବା ପାଇଁ। ପାଣି ଏବେ ଗରମ ହେଇଗଲାଣି। ଏବେ ଗରମ ପାଣିରେ ମୁଗ ଜାଇ ପକେଇବା। ଜେନା?
ହଁ।
ଚଟୁରେ ମୁଗ ଜାଇ ଟିକେ ଚଲେଇ ଚଲେଇ ଦିଅ। ଜେନା?
ହଁ।
ଗରମ ପାଣି ମୁଗ ଜାଇ ଭଲସେ ସିଝିଗଲାଣି?
ହଁ।
ଏ ଥାଳି କାଢ଼ି ଦିଅ। ଦେଖନ୍ତୁ, ଗରମ ପାଣିରେ ମୁଗ ଜାଇ କେତେ ବଢ଼ିଆ ସିଝି ଯାଇଛି, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଇଏ ଯେହେତୁ ଗରମ ଅଛି, ଏବେ ଆକୁ କିଛି ସମୟ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଏବେ ଇଏ ଥଣ୍ଡା ହେଇଗଲାଣି। ଦେଖନ୍ତୁ, ଗୋଟେ ଛୋଟ ଗ୍ରାଇଣ୍ଡର ଜାର୍ ନେଇଛେ। ଏବେ ଛୋଟ ଗ୍ରାଇଣ୍ଡର ଜାର୍ ଭିତରେ ଏ ମୁଗ ଜାଇ ରଖିବା। ଏବେ ସବୁ ଯାକ ମୁଗ ଜାଇ ଗ୍ରାଇଣ୍ଡର ଜାର୍ ଭିତରେ ରଖିଦେଲେ। ଅଳ୍ପ ପାଣି ଦେବା। ଏବେ ଗ୍ରାଇଣ୍ଡର ଜାର୍ ଢାଙ୍କୁଣୀ ଦେଇଦେବା। ଏବେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲେ। କେତେ ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ କରିଦେଇଛେ। ଆଉ ଗୋଟେ ଷ୍ଟିଲ୍ ବାସନ ନେଇଛେ। ଏବେ ଷ୍ଟିଲ୍ ବାସନକୁ କାଢ଼ିବା। ଏବେ ଷ୍ଟିଲ୍ ବାସନକୁ ସବୁ ଯାକ କାଢ଼ିଦେଲେ। ଅଳ୍ପ ସୁଜି ପକେଇବା, ଅଳ୍ପ ପାଣି ଦେବା। ଏବେ ଆକୁ ଭଲସେ ଗୋଳେଇବା। ଜେନା?
ହଁ।
ନିଅ, ଏବେ ଆକୁ ଭଲସେ ପୁରା ମିଶେଇ ମିଶେଇ ଗୋଳାଅ। ଆଉ ଅଳ୍ପ ପାଣି ଦେବା। ଏବେ ତାକୁ ଭଲସେ ପୁରା ମିଶେଇ ମିଶେଇ ଗୋଳାଅ। ଗୋଳା ସରିଗଲା?
ହଁ।
ଦେଖନ୍ତୁ, ଏବେ ଗୋଳା ସରିଗଲା। ଏବେ ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେବା। ସୁଜି ଟିକେ ଫୁଲିବା ପାଇଁ 10 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଗୋଟେ କ୍ୟାପ୍ସିକମ୍ ନେଇଛେ, ଗୋଟେ ଗାଜର ନେଇଛେ, 2ଟା କଞ୍ଚା ଲଙ୍କା ନେଇଛେ, ଅଳ୍ପ ଧନିଆ ପତ୍ର ନେଇଛେ। ଏବେ କ୍ୟାପ୍ସିକମ୍ଟା ପାଣି ଭଲସେ ଧୋଇଦେବା। ଜେନା?
ହଁ।
ନିଅ, କ୍ୟାପ୍ସିକମ୍କୁ ପୁରା ଛୋଟ ଛୋଟ ପତଳା ପତଳା କରି କାଟ, ହେଲା?
ହଁ।
ଏବେ ଗାଜରଟା ଧୋଇଦେବା। ଯାହା ମାଟି ଫାଟି ଲାଗିଥିବ ଛାଡ଼ିଯିବ। ଏବେ ଗାଜର ଭଲସେ ଧୋଇଦେଲେ। ଗାଜରଟା ବି ଏମିତି ପତଳା ପତଳା ଛୋଟ ଛୋଟ କରି କାଟିବ, ହେଲା? ଏବେ ଧନିଆ ପତ୍ର ପାଣି ଧୋଇଦେବା। ଯାହା ମାଟି ଧୂଳି ଲାଗିଥିବ ସବୁ ଛାଡ଼ିଯିବ। ଏବେ ଧନିଆ ପତ୍ର ପାଣି ଭଲସେ ଧୋଇଦେଲେ। ଏବେ ଧନିଆ ପତ୍ର କାଟିବା। ପୁରା ପତଳା ପତଳା ଛୋଟ ଛୋଟ କରି କାଟିବା। ଯେତେ ଛୋଟ ଛୋଟ ହେବ, ଖାଇବା ପାଇଁ ତ ଭଲ ଲାଗିବ, ଭଲ ଟେଷ୍ଟ ବି ଲାଗିବ। ଦେଖନ୍ତୁ, ଧନିଆ ପତ୍ର ପୁରା ଛୋଟ ଛୋଟ କରି କାଟିଦେଲେ। ଏବେ ଧନିଆ ପତ୍ର ପ୍ଲେଟ୍ ରଖିବା। ଏବେ କଞ୍ଚା ଲଙ୍କା କାଟିବା। କଞ୍ଚା ଲଙ୍କା ଡେମ୍ଫ ଛିଡ଼େଇ ଦେବା।
କଞ୍ଚା ଲଙ୍କା ଡେମ୍ଫ ଛିଡ଼େଇ ଦେଲେ। ଏବେ କଞ୍ଚା ଲଙ୍କା ପୁରା ଛୋଟ ଛୋଟ କରି କାଟିବା। ଯେତେ ଛୋଟ ଛୋଟ ହେବ, ଖାଇବା ପାଇଁ ତ ଭଲ ଲାଗିବ, ଭଲ ଟେଷ୍ଟ ବି ଲାଗିବ। ଏବେ କଞ୍ଚା ଲଙ୍କା ପୁରା ଛୋଟ ଛୋଟ କରି କାଟିଦେଲେ। ଏବେ କଞ୍ଚା ଲଙ୍କା ପ୍ଲେଟ୍ରେ ରଖିବା। ଏବେ କଞ୍ଚା ଲଙ୍କା ପ୍ଲେଟ୍ରେ ରଖିଦେଲେ। ଦିନା।
ହଁ।
କ୍ୟାପ୍ସିକମ୍ ପୁରା ଛୋଟ ଛୋଟ ପତଳା ପତଳା କରି କାଟ, ଆଉ ଗାଜରଟା ବି ସେମିତି ପୁରା ପତଳା ପତଳା ଛୋଟ ଛୋଟ କରି କାଟ। ଦିନା।
ହଁ।
ଗାଜର କ୍ୟାପ୍ସିକମ୍ ପୁରା ପତଳା ପତଳା ଛୋଟ ଛୋଟ କରି କାଟିଦେଲ?
ହଁ।
ଦେଖନ୍ତୁ, ଗାଜର କ୍ୟାପ୍ସିକମ୍ ପୁରା ପତଳା ପତଳା ଛୋଟ ଛୋଟ କରି କାଟିଦେଲେ। କଞ୍ଚା ଲଙ୍କା, ଧନିଆ ପତ୍ର ପୁରା ପତଳା ପତଳା ଛୋଟ ଛୋଟ କରି କାଟିଦେଲେ। ଏବେ 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ସୁଜି ବଢ଼ିଆ ସେ ପୁରା ଫୁଲିଗଲାଣି। ଏବେ ଏଥିରେ କଟା ଗାଜର ପକାଇବା, କଟା କ୍ୟାପ୍ସିକମ୍ ପକାଇବା, କଟା ଧନିଆ ପତ୍ର ପକାଇବା, କଟା କଞ୍ଚା ଲଙ୍କା ପକାଇବା, ଅଳ୍ପ ଚିଲି ଫ୍ଲେକ୍ସ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଆକୁ ଭଲସେ ପୁରା ମିଶେଇ ମିଶେଇ ଗୋଳେଇବା। ଜିନା।
ହଁ।
ନିଅ, ଏବେ ଆକୁ ଭଲସେ ପୁରା ମିଶେଇ ମିଶେଇ ଗୋଳାଅ। ଆଉ ଅଳ୍ପ ପାଣି ଦେବା। ଏବେ ଭଲସେ ପୁରା ମିଶେଇ ମିଶେଇ ଗୋଳାଅ। ଗୋଳା ସରିଗଲା?
ହଁ।
ଦେଖନ୍ତୁ, ଏବେ ଗୋଳା ସରିଗଲା। ଦେଖନ୍ତୁ, ଗ୍ୟାସ୍ ଚୁଲା ପରେ ତାୱା ବସେଇ ଦେଇଛି। ତାୱା ଏବେ ଗରମ ହେଇଗଲାଣି। ଏବେ ଏଥିରେ ସୋରିଷ ତେଲ ପକାଇବା। ଜିନା।
ହଁ।
ତାକୁ ପିଠାଟା ଟିକେ ଚଲେଇ ଦିଅ ଟିକେ। ଏବେ ଯେଉଁ ଆମେ ଗୋଳେଇକି ରଖିଛେ, ଏଥିରୁ ଗୋଟେ ଚାମଚ ନେବା, ଏବେ ତାୱାରେ ରଖିବା। ଆଉ ଗୋଟେ ଚାମଚ ନେବା, ତାୱାରେ ରଖିବା। ଏଇ ଚାମଚରେ ଏମିତି ତାକୁ ଭଲସେ ଟିକେ ବୁଲେଇବା। ଜିନା।
ହଁ।
ଏ ଗୋଟେ ଗୋଟେ ସାଇଡ଼୍ ହେଇଗଲାଣି, ତାକୁ ଆର ପଟ ସାଇଡ଼୍ ଲେଉଟେଇ ଦିଅ। ଜିନା।
ହଁ।
ହେଇଗଲାଣି?
ହଁ।
ଥାଳି କାଢ଼ି ଦିଅ। ଦେଖନ୍ତୁ, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଏଇଭଳିଆ ପ୍ରୋସେସିଂରେ ଆଉ ଯେଉଁ ରହିଲା, ଏମିତି ବନେଇଦେବା। ହେଇଗଲାଣି?
ହଁ।
ଏ ଥାଳି କାଢ଼ି ଦିଅ। ଦେଖନ୍ତୁ, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଇଏ ଯେହେତୁ ଗରମ ଅଛି, ଏବେ ଆକୁ କିଛି ସମୟ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଏବେ ଇଏ ଥଣ୍ଡା ହେଇଗଲାଣି। ଦେଖନ୍ତୁ, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଏବେ ପୁରା ରେଡ଼ି ହେଇଗଲା ଗରମ ପାଣି ପକା ମୁଗ ଜାଇ ନାସ୍ତା। ଏବେ ପୁରା ରେଡ଼ି, ଆଉ ଡେରି କରିବାନି। ଏବେ ଆସନ୍ତୁ ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଦେଖନ୍ତୁ, ତା ସହିତ ଅଛି ଇଏ ଟମାଟୋ ଚଟଣି। ଏବେ ଟମାଟୋ ଚଟଣିରେ ଏ ମୁଗ ଜାଇ ନାସ୍ତା ଏଠୁ ଛିଡ଼େଇବା, ଛିଡ଼େଇକି ଟମାଟୋ ଚଟଣି ମଡ଼େଇବା, ମଡ଼େଇକି ଟେଷ୍ଟ କରିକି ଖାଇକି ଦେଖିବା। ଦେଖନ୍ତୁ, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି। ଦିନା।
ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି। ଖାଇବାଟା ଆଜି ପୁରା ଜମିଗଲା। ଖାଉଥିବ ଖାଉଥିବ, କେତେବେଳେ ସରିବ ଜଣା ପଡ଼ିବନି। ବଢ଼ିଆ ଟେଷ୍ଟ ବି ଅଛି, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଏମିତି ଥରେ ଗରମ ପାଣି ମୁଗ ଜାଇ ପକାଇ ଏମିତି ମୁଗ ଜାଇ ନାସ୍ତା ବନାନ୍ତୁ। ସକାଳ ଜଳଖିଆରେ ଖାଇପାରିବେ ଆଉ ସନ୍ଧ୍ୟାବେଳେ ଜଳଖିଆରେ ଖାଇପାରିବେ। ବହୁତ ବଢ଼ିଆ ଲାଗୁଛି।
ଆଜିର ରେସିପିଟି କେମିତି କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ।
ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପି କେମିତି କ'ଣ ଲାଗିଲା, କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ରେସିପି ଭଲ ଲାଗିଲା, ଲାଇକ୍ ଗୋଟେ କରିବେ, ବହୁତ ସେୟାର କରିବେ, ଆଉ ଯଦି ଚ୍ୟାନେଲ ନଥିବ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓଟା ଆମେ ଏଇଠି ରଖୁଛୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ।